ତାହେଲେ କେହି ଆଜି ଆସିବେନି ଆଉ?
କିଏ ଆସୁ?
ଆଇର ଚଷମା, ଆଇର ଚଷମା। ଆଇ, ଏଇଥିରେ କଣ ଅଛି?
ନା ବନ୍ଦ।
ଏଇଟା କଣ? ଗଲା ଗଲା ଗଲା। ଏଇଟା କହୁଛି।
ବିଘ୍ନ ବିନାଶିନୀ ଜୟ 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 ମାଲୋ ତ୍ରିପୁର ମୋହିନୀ ଜୟ ଜୟ ମାଲୋ ସଙ୍କଟ ତାରିଣୀ ଜୟ ଜୟ ମା ଜୟ ମା ଗୋ ନୃପୁଣ୍ଡମାଳିନୀ ଜୟ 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 ମା ଗୋ ଶଙ୍କର ଭବାନୀ ଜୟ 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 ମା ଗୋ ତ୍ରିତାପହାରିଣୀ ଜୟ ମାତାଙ୍କ ଦୟାରୁ ମୂର୍ଖ ହୁଏ ଜ୍ଞାନୀ ଜୟ ତୁ ମଙ୍ଗଳା ମାଲୋ ଜୟ ମୂର୍ଖ ହୁଏ ଜ୍ଞାନୀ।
ଏଇଟା ଟିକେ।
ଅର୍ଜୁନ ବୋଲନ୍ତି ତୁମ୍ଭେ ଶୁଣ ଦଶରଥି, ବୁଝାଇଣ କହ ମୋତେ ମଙ୍ଗଳାର ସ୍ଥିତି। ଶ୍ରୀହରି ବୋଲନ୍ତି ତୁମ୍ଭେ ଶୁଣ ହେ ଅର୍ଜୁନ, ଆଠକୁଡ଼ା ରାଜାକୁ ଯେ ଦେଲ ପୁତ୍ର ଦାନ। ଦିବ୍ୟ ରୂପ ତେଜି ମାଏ ବୃଦ୍ଧା ରୂପ ହୋଇ ଧୀରେ ଧୀରେ ଯଷ୍ଟି ଧରି ପ୍ରବେଶିଲେ ଯାଇ। ସେଦିନ ଯେ ମଙ୍ଗଳାଙ୍କ ପୂଜା ବିଧି ଦିନ, ତେଣୁ କରି ବିଜୟ କଲେକ ତତକ୍ଷଣ। ମନେ ଖଇ ମୁଆଁ ନବାତ ସାକର ଛେନା ପଣା ଦୁଧ ଗୁଡ଼ ମିଠାଇ ଯେ ନ କରିଲା। ମଙ୍ଗଳା ମା ପୂଜା ସାରି ଆନନ୍ଦ ହୋଇଲେ। ଏହା ଶୁଣି ମହାରାଜା କୋପ ଭର ହେଲେ, ଥର ଥର କରି ସାତ ପୁତ୍ରକୁ ହାଣିଲେ। ସାତ ଥର ମୃତ୍ୟୁଦଣ୍ଡ ନୋହିଲା ମରଣ। ତହୁଁ ରାଜାଙ୍କର ମୁଣ୍ଡ ହୋଇଗଲା ଭ୍ରମ। କେବଳ ଠାକୁର ଶ୍ରେୟା ପୂଜଣ ଅଛଇ, ତାହାଙ୍କ ଦୟାରୁ ପୁତ୍ର ବଞ୍ଚୁଣ ଉଠଇ। ସେଇଦିନ ଥିଲା ପୁଣି ବାର ଯେ ମଙ୍ଗଳ, ପୂଜା ଦ୍ରବ୍ୟ ସଜାଡ଼ିଣ ଶ୍ରେୟା ତର ତର ଭୂପତରେ ରହି ରାଜା ଏହା ଦେଖୁଥିଲେ। ଶ୍ରେୟାକୁ ଧନ୍ୟ ବୋଲିଣ ମନକୁ କହିଲେ, ଧନ୍ୟ ଧନ୍ୟ ଚାଣ୍ଡାଳୁଣୀ, ଧନ୍ୟ ତୋର ଭକ୍ତି। ମଙ୍ଗଳା ମା ମହାତ୍ମ୍ୟକୁ ଦେଖି ଲୋକ ଭୀତି ମରିଲା ପୁତ୍ରମାନ ତା ବଞ୍ଚିଣ ଉଠିଲେ ଥର ଥର ସାତ ଥର ମାରିଛି ବୋଇଲେ, ମୁଇଁ ପାପୀ ମୁଇଁ ମୂର୍ଖ, ଜ୍ଞାନ ମୋର ନାହିଁ, ମୋତେ କ୍ଷମା କର, ତୁହି ପାଦ ମୁଁ ଧରଇ। ଧନ ଜନ ପୁତ୍ର ବିତ୍ତ ଆବର ଦୁର୍ଗତି, ମଙ୍ଗଳା ସେବାରେ ଆଉ ନଥିବ ବିପତ୍ତି। ଅର୍ଜୁନକୁ ବୁଝାଇ କହନ୍ତି ପୀତବାସ, ମା ମଙ୍ଗଳାଙ୍କର ଓଷା କରିଲେ ଅବଶ୍ୟ ମନର ବାସନା ନିଶ୍ଚୟ ପୂରଣ ହୋଇବ। ଧନ ଜନ ଗୋପଲକ୍ଷ୍ମୀ ନିଶ୍ଚୟ ପାଇବ। ଯୋଜନ ପଢ଼ଇ କିବା କରଇ ଶ୍ରବଣ, ପାପଦନ ପଡ଼େ ତାକୁ ନିଶ୍ଚୟ ଜାଣ। ନାଶ ହୋଇବ କଳୁଷ ଶତ୍ରୁ ହେବ କ୍ଷୟ, ଇହଲୋକ ଭୁକ ଭୋଗ ହୋଇବ କରିବ।